ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ଫରେଷ୍ଟ ଡିଭିଜନ ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି +2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ଆବେଦନ କରିପାରିବ। କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ, ସାଙ୍ଗମାନେ, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମର ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ ଏମିତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲ୍ ସର୍ବପ୍ରଥମେ ଆମେ ନୂଆ ନୂଆ ଜବ୍ ନୋଟିଫିକେସନ୍ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣ ସମସ୍ତେ ଦେଖିପାରୁଥିବେ, ଯାହାକି ଫରେଷ୍ଟ ଡିଭିଜନ ତରଫରୁ ଯାହାକି ଆସିଯାଇଛି। ଆପଣ ଦେଖିବା, ଦେଖନ୍ତୁ, ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ପାଇଁ ନିଯୁକ୍ତି ଆସିଛି। ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି ଡିଏମ୍ୟୁ ବୌଦ୍ଧ ତରଫରୁ ଆସିଯାଇଛି, ଯାହାକି ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ପାଇଁ ଆସିଛି। ତ ସାଙ୍ଗମାନେ, ଆପଣମାନେ ଯଦି ଗ୍ରାଜୁଏସନ୍ ପାସ୍ କରିଥିଲେ, ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଲାଷ୍ଟ ଡେଟ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ, 16/8/2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ଏଠି ଗୋଟେ ଆଡ୍ରେସଟା ମେନସନ୍ ଅଛି, ଦେଖିପାରୁଥିବେ। ଏଇ ଆଡ୍ରେସରେ ଆପଣମାନେ ସମସ୍ତେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନେବ। ଆବେଦନ କଲା ସମୟରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ 500 ଟଙ୍କା ପଡ଼ିବ, ଯାହାକି ଆପଣ ବ୍ୟାଙ୍କ ଡ୍ରାଫ୍ଟରେ ଆପଣମାନେ ସମସ୍ତେ ଆବେଦନ କରିପାରିବ। ଭ୍ୟାକେନ୍ସି ଡିଟେଲ୍ ସବୁ କ'ଣ ରହିବ, ଦେଖନ୍ତୁ ସାଙ୍ଗମାନେ, ଭଲ କରି ସବୁ ଆପଣ ସବୁ ଭଲ କରି ପଢ଼ି ନେବ। ଦେଖିପାରୁଥିବେ ସାଙ୍ଗମାନେ, ଯାହାକି ଆପଣ ଦେଖନ୍ତୁ, 14ଟା ଫରେଷ୍ଟ ଡିଭିଜନ ତରଫରୁ ଯାହାକି ଦେଖିପାରୁଥିବେ, 50ଟା ଆପଣ ରେଞ୍ଜରେ ଆପଣଙ୍କର ନିଯୁକ୍ତିଟା ରହିବ। ସାଙ୍ଗମାନେ, ଭଲ କରି ଆପଣ ସବୁ ଡିଟେଲ୍ ସବୁ ଭଲ କରି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ି ନେବ। ଏ ଜବ୍ ପାଇଁ ଦେଖନ୍ତୁ ସାଙ୍ଗମାନେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବ। ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଶେଷରେ ଦିଆହେଇଛି ସାଙ୍ଗମାନେ, କ'ଣ ସବୁ ରହିଛି ପ୍ରୋଜେକ୍ଟଟା, ତୁମକୁ ମୁଁ ସବୁ ଡିଟେଲ୍ ବୁଝେଇ ଦେଉଛି। ସାଙ୍ଗମାନେ, ଆପଣ ଯେତେବେଳେ ଦେଖନ୍ତୁ ଆବେଦନ କରିବ, ଏଇଠି ଗୋଟେ ଆଡ୍ରେସଟା ମେନସନ୍ ଅଛି। ଆଡ୍ରେସରେ ଆପଣ ସମସ୍ତେ ଆବେଦନ କରିନେବ। 16/8/2023 ଲାଷ୍ଟ ଡେଟ୍ ଭିତରେ ସମସ୍ତେ ଆବେଦନ କରିନେବ। ସନ୍ଧ୍ୟା 5ଟା ଭିତରେ ସାଙ୍ଗମାନେ ସମସ୍ତେ ଆବେଦନ କରିନେବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଦେଖନ୍ତୁ ଗ୍ରାଜୁଏଟ୍ କରିଥିବେ, ଯାହାକି କମର୍ସରେ। ଦେଖନ୍ତୁ, ତାପରେ ଆପଣ କମ୍ପ୍ୟୁଟର ନଲେଜ ଥିବା ଦରକାର, ଯାହାକି ଆପଣ ଟେଲି କରିଥିବେ, ଏମ୍ଏସ୍ ଅଫିସ୍ ବିଷୟରେ ସବୁ ଜାଣିଥିବେ। ତାପରେ ଦେଖନ୍ତୁ, ଆପଣ 3 ବର୍ଷର ଏକ୍ସପିରିଏନ୍ସ ଥିବେ, ଯାହାକି ଆପଣ ଗଭର୍ଣ୍ଣମେଣ୍ଟ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟରେ ଆପଣମାନେ 3 ବର୍ଷ ଯାହାକି ଆପଣ କାମ କରିଥିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ କ'ଣ ସବୁ ସାଲେରୀ ରହିବ, ସବୁ ଡିଟେଲ୍ ତୁମକୁ ମୁଁ କହିଦେବି। ସାଲେରୀ କଥା ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ପର ମନ୍ଥ ସାଲେରୀ ଆପଣଙ୍କୁ 20,000 ପର ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ଅଛି। ଏଠି ମେନସନ୍ କରାଯାଇଛି ଡିଟେଲ୍, ଆପଣ ସବୁ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, କେଉଁ କେଉଁ ଡିଭିଜନ କେଉଁ କେଉଁ ରେଞ୍ଜରେ ସବୁ ରହିବ, ସାଙ୍ଗମାନେ, ସବୁ ଡିଟେଲ୍ ମେନସନ୍ କରି ଦେଖିପାରୁଥିବେ। Name of the forest division ଲେଖା ହେଇଛି, ନେମ୍ ଅଫ୍ the range ଲେଖା ହେଇଛି, ଯାହାକି ଦେଖନ୍ତୁ ବାରିପଦାରେ କେଉଁ କେଉଁ ରେଞ୍ଜ ବାଇ ରହିବ, ରାଇରଙ୍ଗପୁର ରହିଛି, ତାପରେ ଦେଖନ୍ତୁ କରଞ୍ଜିଆ ରହିଛି। ସବୁ ଡିଟେଲ୍ ଆପଣ ସବୁ ଭଲ କରି ପଢ଼ି ନେବ। ଦେଖିପାରୁଥିବେ ସାଙ୍ଗମାନେ, ଢେଙ୍କାନାଳ ରହିଛି, ସୁନ୍ଦରଗଡ଼ ରହିଛି, ସୁବର୍ଣ୍ଣପୁର ରହିଛି, ଘୁମସୁର ରହିଛି, ଆଠମଲ୍ଲିକ ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ ରହିଛି ସମ୍ବଲପୁର ରହିବ। ତାପରେ ଦେଖନ୍ତୁ ବୌଦ୍ଧ ରହିଛି। ତ ସାଙ୍ଗମାନେ, ଡିଟେଲ୍ ସବୁ ଦେଖନ୍ତୁ, 50ଟି ରେଞ୍ଜ ଏଇଟା ସବୁ ରହିବ। ସାଙ୍ଗମାନେ, ଭଲ କରି ଆପଣ ଡିଟେଲ୍ ସବୁ ନିଜ ନିଜ ଏରିଆ ସବୁ ଭଲ କରି ପଢ଼ି ନେବେ। ତାପରେ ଆପଣ ସମସ୍ତେ ଆପ୍ଲାଏ କରିବ। ସାଙ୍ଗମାନେ, ଏଇ ନୋଟିଫିକେସନ୍ଟି ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ଅଧିକା ଜାଣିବା ଚାହୁଁଥିଲେ ଆମ କମେଣ୍ଟ ସେକ୍ସନ୍କୁ ଯାଇ କମେଣ୍ଟ କରିପାରିବ। ତ ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ, ଶେଷରେ ଗୋଟିଏ ଫର୍ମଟା ଦେଖିବାକୁ ମିଳିବ। ଏଇ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବ। ଦେଖିପାରୁଥିବେ, ଆମ ଆପ୍ଲିକେସନ୍ ଫର୍ମଟା ଆସିଯାଇଛି। କେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରିବେ, ପୋଷ୍ଟ ନାମ ଲେଖିଦେବେ। ରାଇଟ୍ ସାଇଡ଼୍ ଦେଖନ୍ତୁ, ନିଜ ନିଜ ସେଲ୍ଫ ଆଟେଷ୍ଟ ଫଟୋଗ୍ରାଫଟା ଲଗେଇଦେବେ, ଯାହାକି 3 ସେଣ୍ଟିମିଟର ବାଇ 4 ସେଣ୍ଟିମିଟର ଅଛି। ଏହି ହିସାବରେ ଫଟୋଟା ଲଗେଇଦେବେ। ଦେଖନ୍ତୁ, ତାପରେ ନିଜ ନିଜର ଫାଷ୍ଟ ନେମ୍ ଲେଖିଦେବେ, ଲାଷ୍ଟ ନେମ୍ ଲେଖିଦେବେ, ନିଜ ନିଜ ଡେଟ୍ ଅଫ୍ ବାର୍ଥ କ'ଣ ସବୁ ଲେଖିଦେବେ, ଆପଣ ସେକ୍ସ କ'ଣ, ମେଲ୍ କି ଫିମେଲ୍, ସବୁ ଡିଟେଲ୍ ମେନସନ୍ ଲେଖିଦେବେ। ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସଟା ଲେଖିଦେବେ। 6 ନମ୍ବର ଅଛି ପରମାନେଣ୍ଟ ଆଡ୍ରେସ୍, କଣ୍ଟାକ୍ଟ ଆଡ୍ରେସ୍ ସବୁ ଲେଖିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ପରମାନେଣ୍ଟ ଟେଲିଫୋନ୍ ନମ୍ବର 5 ନମ୍ବର ଅଛି, ନିଜ ନିଜ ଫୋନ୍ ନମ୍ବର ସେଠି ଲେଖିଦେବେ। 7 ନମ୍ବରରେ ମଧ୍ୟ ଟେଲିଫୋନ୍ ନମ୍ବରଟା ଲେଖିଦେବେ। ତାପରେ ଦେଖିପାରୁଥିବେ, ନିଜ ନିଜ ଯଦି ଇମେଲ୍ ଆଡ୍ରେସଟା ଅଛି ସାଙ୍ଗମାନେ, ଇମେଲ୍ ଆଡ୍ରେସ୍ ମଧ୍ୟ ମେନସନ୍ କରିଦେବେ। ନିଜ ମୋବାଇଲ୍ ନମ୍ବର ମଧ୍ୟ 9 ନମ୍ବରରେ ମେନସନ୍ କରିଦେବେ। ତାପରେ କମ୍ପ୍ୟୁଟର ଯଦି ଆପଣ କ'ଣ କ'ଣ ସବୁ ନଲେଜ୍ ଅଛି ସାଙ୍ଗମାନେ, ସେଇଟା ରାଇଟ୍ ସାଇଡ଼୍ରେ ନିଜେ ନିଜେ ସବୁ ଲେଖିଦେବେ। ଦେଖନ୍ତୁ, 11 ନମ୍ବର ଦିଆଯାଇଛି ସାଙ୍ଗମାନେ ଏଜୁକେସନ୍, ଯାହାକି ଆପଣମାନେ +2, +3, ପିଜି ଯାହା କରିଥିବେ ସାଙ୍ଗମାନେ, ଆପଣ କେଉଁ ବିଷୟରେ କେଉଁ ବୋର୍ଡ଼ରେ ପାଠ ପଢ଼ୁଥିଲେ ସେଇଟା ଲେଖିଦେବେ। କେଉଁ ବର୍ଷ ପାସ୍ କରିଥିଲେ, କେତେ ଡିଭିଜନ୍ ମାର୍କ ଥିଲା, କେଉଁ କେଉଁ ସବଜେକ୍ଟ ନେଇଥିଲେ, ସବୁ ଡିଟେଲ୍ ସବୁ ଭଲ କରି ମେନସନ୍ କରିନେବ ସାଙ୍ଗମାନେ। ତାପରେ ଦେଖନ୍ତୁ ସାଙ୍ଗମାନେ, 13 ନମ୍ବର ଦିଆଯାଇଛି ସାଙ୍ଗମାନେ, ଆପଣ ଯଦି କମ୍ପ୍ୟୁଟର ନଲେଜ କମ୍ପ୍ୟୁଟର କରିଥିଲେ ସାଙ୍ଗମାନେ, କ'ଣ କ'ଣ ସବୁ ଡିଟେଲ୍ ସବୁ ମେନସନ୍ ଭଲ କରି ଆପଣ ସବୁ ଫିଲ୍ଅପ୍ କରିଦେବେ ସାଙ୍ଗମାନେ। ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବ ସାଙ୍ଗମାନେ, ନିଜ ନିଜର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ'ଣ ସବୁ ଦରକାର ପଡ଼େ, ତୁମକୁ ମୁଁ କହିଦେଉଛି। ନିଜ ନିଜର ଦେଖନ୍ତୁ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସବୁ ଦରକାର ପଡ଼ିବ। ତାପରେ ନିଜ ନିଜର ଗୋଟେ ଆଇଡି ପ୍ରୁଫ୍ ଦରକାର ପଡ଼ିବ ସାଙ୍ଗ, ଯାହାକି ଆପଣମାନେ ଆଧାର କାର୍ଡ଼ ଦେଇପାରିବେ। ଆଧାର କାର୍ଡ଼ ଯଦି ନଥିବ, ଭୋଟର ଆଇଡି କାର୍ଡ଼ ମଧ୍ୟ ଦେଇପାରିବେ। ଯଦି ଭୋଟର ଆଇଡି ନଥିଲେ ସାଙ୍ଗମାନେ, ନିଜ ନିଜର ପାନ୍ କାର୍ଡ଼ ମଧ୍ୟ ଦେଇପାରିବେ। ତ ସାଙ୍ଗମାନେ, ତାପରେ ଦେଖନ୍ତୁ, ନିଜ ନିଜ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ଯଦି ପୂର୍ବରୁ ଆପଣ କୌଣସି ବିଭାଗରେ କାମ କରିଛନ୍ତି, ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍, ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତାପରେ ନିଜ ନିଜ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦେବେ। ନିଜ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସହିତ ସାଙ୍ଗମାନେ ନିଜର କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ।
ତ ସାଙ୍ଗମାନେ, ଭିଡ଼ିଓ ରିଲେଟେଡ଼ ଅଧିକ କିଛି ଡାଉଟ୍ ଲାଗୁଥିଲେ ସାଙ୍ଗମାନେ, କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିନେବେ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଥିଲେ, ନିଜ ନିଜ ଜିଲ୍ଲାରେ, ନିଜ ବ୍ଲକରେ ଆସୁଥିବା, ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ସମସ୍ତେ ପାଇପାରିବ।